ଗରିବ ଘରେ ଜନ୍ମହେବା କଣ ମହାପାପ? ଏହାର ଉଦାହରଣ ଯେଉଁଠି ବଢ଼ିଲା ଝିଅର ମୃତ୍ୟୁ ପରେ ବି ବ୍ୟବଚ୍ଛେଦଠୁ ଶବ ଘରକୁ ନେବାକୁ ନାନା ଦହଗଞ୍ଜ ହେବାକୁ ପଡ଼େ ବିଚରା ବାପାକୁ। ବାହୁଡ଼ା ଯାତ୍ରା ଦିନ ସକାଳୁ ସୋସୋ ଥାନା ରତ୍ନମରା ଗ୍ରାମର ଜଗନ୍ନାଥ ଦଣ୍ଡପାଟଙ୍କ 18 ବର୍ଷର ବଢ଼ିଲା ଝିଅ ମନ୍ଦାକିନୀ ଦଣ୍ଡପାଟ ଘରୋଇ ଝଗଡ଼ାରୁ କୀଟନାଶକ ପିଇ ଗୁରୁତର ଅସୁସ୍ଥ ହୋଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ କିଛି ସମୟର ଚିକିତ୍ସା ପରେ ଆଖି ବୁଜିଲେ ମନ୍ଦାକିନୀ। ବଣ ଜଙ୍ଗଲରେ ରହୁଥିବା ବାପା ଜଗନ୍ନାଥ ଝିଅର ମୃତ୍ୟୁ ପରେ ହୋଇଗଲେ ପାଗଳ ପ୍ରାୟ। ଏପଟେ ଝିଅର ମୃତ୍ୟୁ, ଅନ୍ୟପଟେ ସୁଦୂର ସୋସୋ ଥାନାରୁ ପୋଲିସ ଆସିଲେ ବ୍ୟବଚ୍ଛେଦ ହେବ। ଏ ସମ୍ପର୍କରେ ଆନନ୍ଦପୁର ଏସ୍ଡିପିଓଙ୍କୁ ସୂଚନା ଦେବା ପରେ ସୋସୋ ପୋଲିସ ପହଞ୍ଚିଥିଲେ ଓ ଅପରାହ୍ନ 5ଟାରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ବି ସରିଲାନି ଜଗନ୍ନାଥଙ୍କର ଦୁଃଖ। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ମହାପ୍ରୟାଣ ଗାଡ଼ି ଥାଉ ଥାଉ ଜଗନ୍ନାଥଙ୍କୁ ଶବ ନେବାକୁ ମିଳିଲାନି ଗାଡ଼ି। ଏ ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳ ଖବର ପାଇ ତୁରନ୍ତ ମେଡିକାଲ ପହଞ୍ଚି ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ମନ୍ଦାକିନୀର ମୃତଦେହ ପାଇଁ ଗାଡ଼ି ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଏତେ ସବୁ ପରେ ବି ସନ୍ଧ୍ୟା 7 ଘଟିକାରେ ଜଗନ୍ନାଥ ଏକ ଘରୋଇ ଆମ୍ବୁଲାନ୍ସରେ 3000 ଟଙ୍କା ଭଡ଼ା ଦେଇ ଝିଅର ଶବ ଘରକୁ ନେଇଥିଲେ। ଯଦି ଉପଜିଲ୍ଲାପାଳ, ଏସ୍ଡିପିଓ, ଏସ୍ଡିଏମ୍ଓଙ୍କ ଅବଗତି ପରେ ବି ଶବ ନେବାକୁ ଜଣେ ଗରିବ ଆଦିବାସୀଙ୍କୁ ଘରୋଇ ଗାଡ଼ି ଯୋଗାଡ଼ କରିବାକୁ ପଡ଼େ, ତେବେ କହିବା କାହାକୁ, ଶୁଣିବ ବା କିଏ? ଭାରତରେ ଗୋଟିଏ ବିବାହ ଉତ୍ସବରେ ଯେଉଁଠି 5000 କୋଟି ଟଙ୍କା ଖର୍ଚ୍ଚ ହୁଏ, ସେଠାରେ ଜଗନ୍ନାଥଙ୍କ ଭଳି ଅସହାୟ ବାପ ଝିଅର ଶବକୁ ନେବାକୁ ଅର୍ଥ ଯୋଗାଡ଼ ପାଇଁ କରଜ କରିବା ଆମ ବ୍ୟବସ୍ଥା ଓ ପ୍ରଶାସନର ଦାୟିତ୍ୱହୀନତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଟଙ୍କାର ଅଭାବ ନାହିଁ। ଡିଏମ୍ଏଫ୍ ଫଣ୍ଡ ଅଛି, ଦୁଇଟା ଗାଡ଼ି ବି ଅଛି, ଟ୍ରକ୍ ଓନର୍ ଆସୋସିଏସନ୍ର ଗୋଟିଏ ଶବ ବୁହା ଗାଡ଼ି ବି ଅଛି। କିନ୍ତୁ ୟା ପରେ ବି ଆମର ପ୍ରଶାସନିକ ହସ୍ତକ୍ଷେପ ପରେ ମଧ୍ୟ ଆଉ ସେ ବାଧ୍ୟ ହେଇକି ଟଙ୍କା ଯୋଗାଡ଼ କରିକି ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକି ଝିଅର ଶବ ସତ୍କାର କରେଇଛି। ୟାଠୁ ବଡ଼ ଦୁଃଖ କଥା ଆଉ କିଛି ନାହିଁ। ସବୁ ଜିନିଷ ଅଛି, କିନ୍ତୁ ସବୁ ପ୍ରହସନ ଚାଲିଛି ଏଠି। ସେଇ ବଡ଼ ବଡ଼ୁଆମାନଙ୍କ ପାଇଁ ଅଛି, କିନ୍ତୁ ଗରିବ ଆଦିବାସୀ ପାଇଁ ଏ କାହାର ଦୁଃଖ ନାହିଁ କି ସୂଚନା ବି ନାହିଁ କି ସହଯୋଗ ବି ନାହିଁ।
Bureau report, time TV.